ବହୁତ ହି ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି କି ଆପଣମାନେ ଘରେ କିପରି ଏଲୋଭେରା ଫେସିଆଲ୍ କରିପାରିବେ। ତ ଏଲୋଭେରା ସହିତ ଏଇସବୁ ଜିନିଷକୁ ମିଶାଇ ଥରେ ଆପଣଙ୍କ ଫେସ୍ରେ ଟ୍ରାଏ କରନ୍ତୁ, ଲଗେଇକି ଦେଖନ୍ତୁ 7 ଦିନ ଭିତରେ ଆପଣଙ୍କର ଫେସ୍ କିପରି ଗ୍ଲୋ କରୁଛି। ତ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ନିଜ ଘରେ ଏସବୁ ବ୍ୟବହାର କରନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ହାଇ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଗୋଟିଏ ଗିନା ନେଇଛି, ସେଥିରେ ଗୋଟେ ଚାମଚ ଆଲୋଭେରା ଜେଲ୍ ନେଇଛି। ସବୁଠାରୁ ବେଷ୍ଟ ଆପଣ ଫ୍ରେଶ୍ ଆଲୋଭେରା ୟୁଜ୍ କରନ୍ତୁ, କାହିଁକିନା ଆଲୋଭେରା ଆମ ସ୍କିନ୍, ହେୟାର୍ ଆଉ ହେଲ୍ଥ ପାଇଁ ମଧ୍ୟ ବହୁତ ହି ଜରୁରୀ ହୋଇଥାଏ। ଆପଣ ନିଜ ଘରେ ଆଲୋଭେରା ପ୍ଲାଣ୍ଟ ଲଗାଇ ପାରିବେ, ଯାହାଦ୍ୱାରା ଆପଣ ଡେଲି ଫ୍ରେଶ୍ ଆଲୋଭେରା use କରିପାରିବେ। ଆଲୋଭେରା ଲଗାଇବା ଦ୍ୱାରା ଆମ ଡ୍ରାଏ ଫେସ୍ ଗ୍ଲୋଇଂ କରିଥାଏ ଆଉ ପିମ୍ପଲ୍ ହଟାଇବାରେ ମଧ୍ୟ ସାହାଯ୍ୟ କରିଥାଏ, ଫେସ୍କୁ କ୍ଲିନ୍ ମଧ୍ୟ କରିଥାଏ। ସେଥିରେ ମୁଁ ଗୋଟେ ଚାମଚ କଞ୍ଚା କ୍ଷୀର ଆଡ଼୍ କରିଛି। କଞ୍ଚା କ୍ଷୀରରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ, ମୁହଁରେ ଥିବା ଦାଗ ସବୁକୁ ଦୂର କରିଥାଏ। ଏହାକୁ ଆପଣ ଗୋଟେ ଥର ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ଆଉ ଗ୍ଲୋଇଂ କରିବାରେ ମଧ୍ୟ ମିଲ୍କ ସାହାଯ୍ୟ କରିଥାଏ। ଏବେ ସେଥିରେ ଗୋଟେ ଚାମଚ ଗୋଲାପ ଜଲ ମିଶାଇବା। ଖରାଦିନରେ ରୋଜ୍ ୱାଟର ନିହାତି ଭାବରେ ବ୍ୟବହାର କରିବା ଦରକାର। ରୋଜ୍ ୱାଟର ଆମ ଫେସ୍କୁ କ୍ଲିନ୍ କରିଥାଏ, ମଇଶ୍ଚରାଇଜର୍ କରିଥାଏ ଆଉ ଡ୍ରାଏ ସ୍କିନ୍କୁ ରିଫ୍ରେଶ୍ କରିଥାଏ। ଫେସ୍କୁ ଗ୍ଲୋ କରିବାରେ ମଧ୍ୟ ବହୁତ ହି ସାହାଯ୍ୟ କରିଥାଏ। ଏବେ ସେଥିରେ ଟିକେ ହଳଦୀ ଆଡ଼୍ କରିବା। ଆପଣମାନେ ତ ସମସ୍ତେ ଜାଣିଥିବେ, ହଳଦୀ ଆମ ଶରୀର ଆଉ ହେଲ୍ଥ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ଏହା ଆମ ଫେସ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। ହଳଦୀରେ ମଧ୍ୟ ଚର୍ମ ରୋଗ ଭଲ ହୋଇଥାଏ। ଏହାକୁ ଆମେ ସବୁ ମିକ୍ସ କରିକି ମୁହଁରେ ଲଗେଇବା। ଆପଣମାନେ ଯଦି ଚାହୁଁଥିବେ, ଏହାକୁ ଫେସ୍ରେ ଲଗେଇବା ସହିତ ଆପଣ ବେକରେ, ହାତରେ ମଧ୍ୟ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏହାକୁ 5-10 ମିନିଟ୍ ଆମେ ମସାଜ କରିବା। ମସାଜ କରିବା ପରେ ଆମେ ଥଣ୍ଡା ପାଣିରେ ଏହାକୁ ଧୋଇଦେବା। ଏବେ ମୁଁ ଆଉ ଗୋଟିଏ ଗିନା ନେଇଛି, ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ମୁହଁକୁ ସ୍କ୍ରବ୍ କରିବାରେ ସାହାଯ୍ୟ କରିଥାଏ, ମୁହଁରେ ଯେତିକ ଡଷ୍ଟ ଲାଗିକି ରହିଥାଏ ତାକୁ ମଧ୍ୟ କ୍ଲିନ୍ କରିଥାଏ। ଏବେ ସେଥିରେ ଗୋଟେ ଚାମଚ ଗୋଲାପ ଜଲ ଆଉ ଏଲୋଭେରା ଜେଲ୍ ମିଶାଇବା। ଏହାକୁ ମିକ୍ସ କରିକି ଆମେ ଫେସ୍ରେ ଲଗାଇବା। ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗାଇବା ବେଷ୍ଟ ରହିବ, ନହେଲେ ଆପଣ ମର୍ଣ୍ଣିଂରେ ଗାଧୋଇବା ପୂର୍ବରୁ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଆପଣ ଗୋଟେ ଥର ନିଜ ଫେସ୍ରେ ୟୁଜ୍ କରନ୍ତୁ ଆଉ ତାପରେ ଆପଣଙ୍କ ଫେସ୍ରେ କ'ଣ ଫରକ ପଡ଼ୁଛି ନିଜେ ଆପଣମାନେ ଜାଣିପାରିବେ। ଏହାକୁ ଫେସ୍ରେ ଲଗାଇ ସାରିବା ପରେ ଭଲ ଭାବରେ ଧୀରେ ଧୀରେ ଫେସ୍କୁ ସ୍କ୍ରବ୍ କରିବେ, ଯେମିତିକି ଆପଣଙ୍କ ମୁହଁରେ ସବୁ ଡଷ୍ଟ କ୍ଲିନ୍ ହୋଇଯିବ। ତାପରେ ଆପଣ ଥଣ୍ଡା ପାଣିରେ ଫେସ୍କୁ ଧୋଇଦେବେ।
এই ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଲଭ୍ you all, Jay Jagannath, tata, bye bye, take care.